आज के हमारे चेन्नई कनेक्ट से दोनों देशों के बीच सहयोग का एक नया दौर शुरू होगा।
ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ 2 ଦିନ ଧରି ପ୍ରାୟ 5.5 ଘଣ୍ଟାର ସାମ୍ନାସାମ୍ନି କଥାବାର୍ତ୍ତା ପରେ ଏହା ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିକ୍ରିୟା। ଚୀନ ଏବଂ ଭାରତର ପ୍ରତିନିଧି ସ୍ତରୀୟ କଥାବାର୍ତ୍ତା ବେଳେ ଦୁଇ ଦେଶ କିଭଳି ବିଗତ 2000 ବର୍ଷର ଅଧିକାଂଶ ସମୟରେ ବିଶ୍ୱ ଅର୍ଥନୀତିର ମହାଶକ୍ତି ଥିଲେ, ତାହା ବର୍ଣ୍ଣନା କରିଥିଲେ ମୋଦି। ୟୁହାନ ଅନୌପଚାରିକ ସମ୍ମିଳନୀ କଥା ଉଠାଇ ଏହାପରେ ଦୁଇ ଦେଶର ସମ୍ପର୍କରେ ବୃଦ୍ଧି ହୋଇଥିବା କହିବା ସହିତ ମତଭେଦକୁ ଭୁଲି ଆଗାମୀ ଦିନରେ ସମ୍ପର୍କକୁ ଅଧିକ ମଜବୁତ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ଏହି ଗସ୍ତକୁ ସବୁଦିନ ପାଇଁ ମନେ ରଖିବେ ବୋଲି କହିଥିଲେ ଜିନପିଙ୍ଗ।
चेन्नई समिट में अब तक हमारे बीच द्विपक्षीय और वैश्विक मुद्दों पर महत्वपूर्ण विचार विनिमय हुआ है। वुहान स्पिरिट ने हमारे संबंधों को एक नया मोमेंटम और ट्रस्ट दिया।
We are really overwhelmed by your hospitality, and we really feel your sincere welcome to us during this visit. So this will be a very memorable experience for me, for us.
ପ୍ରତିନିଧି ସ୍ତରୀୟ କଥାବାର୍ତ୍ତା ପୂର୍ବରୁ ମାମଲାପୁରମର ସମୁଦ୍ର କୂଳରେ ଥିବା ଏହି ବିଳାସପୂର୍ଣ୍ଣ ରିସର୍ଟରେ ଦୁଇ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ହୋଇଥିଲା ଅନୌପଚାରିକ ଆଲୋଚନା। ଏଥିପାଇଁ ଜିନପିଙ୍ଗ କାର୍କେଡ୍ରେ କୋଭ୍ ବିଚ୍ ରିସର୍ଟରେ ପହଞ୍ଚିବା ପରେ ନିଜେ ତାଙ୍କୁ ପାଛୋଟି ନେଇଥିଲେ ମୋଦି। ଆଉ ବଙ୍ଗୋପସାଗର କୂଳରେ ପ୍ରାକୃତିକ ପରିବେଶରେ ଦୁଇ ନେତାଙ୍କ ମଧ୍ୟରେ ହୋଇଥିଲା ସାମ୍ନାସାମ୍ନି କଥାବାର୍ତ୍ତା। ପ୍ରାୟ 40 ମିନିଟ୍ ଧରି ଚାଲିଥିବା ଅନୌପଚାରିକ ଆଲୋଚନା ବେଳେ ମୋଦି ଏବଂ ଜିନପିଙ୍ଗଙ୍କ ନିକଟରେ ଅନୁବାଦକଙ୍କ ଛଡ଼ା ଆଉ କେହି ଉପସ୍ଥିତ ନଥିଲେ। ତେବେ ଦୁଇ ରାଷ୍ଟ୍ରନେତାଙ୍କ ମଧ୍ୟରେ କଥାବାର୍ତ୍ତା ବେଳେ କାଶ୍ମୀର ପ୍ରସଙ୍ଗ ସ୍ଥାନ ପାଇନଥିଲା ବୋଲି ପରେ ବିଦେଶ ସଚିବ ବିଜୟ ଗୋଖଲେ ସୂଚନା ଦେଇଥିଲେ। କିନ୍ତୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବେଜିଂ ଗସ୍ତ ସମ୍ପର୍କରେ ଜିନପିଙ୍ଗ ମୋଦିଙ୍କୁ ଅବଗତ କରାଇଥିବା କହିଥିଲେ ବିଜୟ।
The global threat that was there, including from ISIS and Daesh, were discussed. Main point that was agreed by the two sides is that for a country like China and a country like India, increasing radicalization is something which is in neither's interest.
Pakistan ଉପରେ ଏଇଟା ଗୋଟେ ବଡ଼ ଡେଭଲପମେଣ୍ଟ ଯେ ସେମାନେ କହିଲେ କି ସେମାନେ ଟେରୋରିଜିମକୁ ଅପୋଜ କରୁଛନ୍ତି, କିନ୍ତୁ ତା ଉପରେ ଯେଉଁ ସଲ୍ୟୁସନ୍ ଆମର ଦରକାର, ସେଇଟା ହେଲା ସେମାନଙ୍କୁ କହିବା ଦରକାର ଯେ କାଶ୍ମୀର ହେଲା ବାଇଲାଟେରାଲ ଇସ୍ୟୁ।
ପ୍ରତିନିଧି ସ୍ତରୀୟ କଥାବାର୍ତ୍ତା ପରେ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହିତ ମୋଦି ହୋଟେଲରେ ଆୟୋଜିତ ହସ୍ତତନ୍ତ ଏବଂ ହସ୍ତକଳାକୃତି ଉପରେ ଆୟୋଜିତ ପ୍ରଦର୍ଶନୀ ବୁଲି ଦେଖିଥିଲେ। ଏହି ଅବସରରେ ଜିନପିଙ୍ଗଙ୍କ ଚିତ୍ର ଥିବା ହାତବୁଣା ସିଲ୍କକୁ ଚୀନ ରାଷ୍ଟ୍ରପତିଙ୍କୁ ଉପହାର ଦେଇଥିଲେ ମୋଦି। ପରେ ହୋଟେଲରୁ ଜିନପିଙ୍ଗଙ୍କୁ ବିଦାୟ ଦେବା ପରେ ଦିଲ୍ଲୀ ଫେରିଆସିଥିଲେ ପ୍ରଧାନମନ୍ତ୍ରୀ। Bureau report, OTV.